ଥରେ ଗୋଟିଏ ଗାଁରେ ଜଣେ କୃଷକ ରହୁଥିଲେ। ସେହି କୃଷକ ପଶୁ ପାଳିବାକୁ ବହୁତ ଭଲ ପାଉଥିଲେ। ସେ ପୂର୍ବରୁ ଅନେକ ମଇଁଷି ପାଳିଥିଲେ, ଯାହାର କ୍ଷୀର ସେ ଘର ଚଳାଇବା ପାଇଁ ବିକ୍ରି କରୁଥିଲେ। ତେଣୁ ଦିନେ ସେହି କୃଷକ ତାଙ୍କ ଘରେ ଠେକୁଆ ଏବଂ ମାଙ୍କଡ଼ ପାଳିଲା। ବର୍ତ୍ତମାନ ଅନେକ ଦିନ ପରେ ସେହି କୃଷକ ସେହି ଠେକୁଆ ଏବଂ ମାଙ୍କଡ଼ ସହିତ ଖେଳିବାକୁ ଚିନ୍ତା କଲା। ସେହି କୃଷକ ନିଜ କ୍ଷେତରେ ଅନେକ ଛୋଟ ଗାତ ଖୋଳିଲା। ତାପରେ ସେହି ଗାତ ଗୁଡ଼ିକୁ ମାଟିରେ ବନ୍ଦ କରିଦେଲା। ଗୋଟିଏ ଗାତରେ ସେହି କୃଷକ ଏକ ଗାଜର ଲୁଚାଇ ରଖିଦେଲା। ବର୍ତ୍ତମାନ ସେହି କୃଷକ ଠେକୁଆ ଏବଂ ମାଙ୍କଡ଼କୁ ସେହି ଗାଜର ଖୋଜିବାକୁ କହିଲା। ଠେକୁଆ ବହୁତ ଆତ୍ମବିଶ୍ୱାସୀ ଥିଲା ଏବଂ ସେ ନିଜ ଉପରେ ବହୁତ ବିଶ୍ୱାସ କରୁଥିଲା। ସେ ଗୋଟିଏ ପରେ ଗୋଟିଏ ଗାତ ଖୋଳିବା ଆରମ୍ଭ କରି ଗାଜର ଖୋଜିବା ଆରମ୍ଭ କଲା। କିନ୍ତୁ ମାଙ୍କଡ଼ଟି ବହୁତ ନକାରାତ୍ମକ ଏବଂ ଅଳସୁଆ ଥିଲା। ସେ ଭାବିଲା, କ୍ଷେତରେ ବହୁତ ସାରା ଗାତ ଅଛି ଏବଂ ଗାଜର ଗୋଟିଏ ଗାତରେ ଅଛି, କିଏ ଖୋଜିବ? ଏହା ଭାବି ମାଙ୍କଡ଼ ଯାଇ ଏକ ଗାତ ଉପରେ ଶୋଇପଡ଼ିଲା। ଏବେ ଠେକୁଆ ନିଜର କଠିନ ପରିଶ୍ରମର ସହିତ ଗାଜର ଖୋଜୁଥିଲା। ଠେକୁଆ ସମସ୍ତ ଗାତରେ ଗୋଟିଏ ପରେ ଗୋଟିଏ ଦେଖିଲା, କିନ୍ତୁ ସେ କୌଣସି ଗାତରେ ଗାଜର ପାଇଲା ନାହିଁ। କେବଳ ଗୋଟିଏ ଗାତ ବାକି ଥିଲା, ଯେଉଁଥିରେ ମାଙ୍କଡ଼ ଶୋଇଥିଲା। ଏବେ ଠେକୁଆ ମାଙ୍କଡ଼ ପାଖକୁ ଯାଇ ସେହି ଗାତରୁ ଉଠିବାକୁ କହିଲା। ମାଙ୍କଡ଼ ସେହି ଗାତରୁ ଉଠିବା ମାତ୍ରେ ଠେକୁଆ ଗାତ ଖୋଳି ଗାଜର ବାହାର କରି ନିଜ ମାଲିକକୁ ଦେଇଦେଲା। ମାଙ୍କଡ଼ ଆଶ୍ଚର୍ଯ୍ୟ ହୋଇଗଲା। ଗାଜର ସେହି ଗାତ ଭିତରେ ଥିଲା, ଯେଉଁଥିରେ ସେ ଏତେ ସମୟ ଧରି ଶୋଇଥିଲା। ଯଦି ସେ କେବଳ ଥରେ ଖୋଳିଥାନ୍ତା, ଗାଜର ପାଇପାରିଥାନ୍ତା ଏବଂ ସେ ଗୁରୁଙ୍କ ଆଖିରେ ମହାନ ହୋଇପାରିଥାନ୍ତା। ଏହା ଭାବି ଭାବି ସେ ନିଜ କାର୍ଯ୍ୟର ଅନୁତାପ କରିବାକୁ ଲାଗିଲା। ବନ୍ଧୁଗଣ, ଆମେ ଏହି କାହାଣୀରୁ ତିନୋଟି ବଡ଼ ଶିକ୍ଷା ପାଇଲୁ। ପ୍ରଥମଟି ହେଉଛି ଯେ ଆମେ ଆମର କାର୍ଯ୍ୟ ପ୍ରତି କଦାପି ନକାରାତ୍ମକ ଭାବିବା ଉଚିତ ନୁହେଁ। ଆମେ ମାଙ୍କଡ଼ ଭଳି ଭାବିବା ଉଚିତ ନୁହେଁ ଯେ ବହୁତ ସାରା ଗାତ ଅଛି ଏବଂ ସେ ଜାଣେ ନାହିଁ ଗାଜର କେଉଁ ଗାତରେ ଅଛି। ଏହା ଭାବି ସେ ନିଜ ପାଇଁ ସେହି କାର୍ଯ୍ୟକୁ ବଡ଼ କରିଦେଲା। ଏହି କାହାଣୀରୁ ଆମେ ପାଇଥିବା ଦ୍ୱିତୀୟ ଶିକ୍ଷା ହେଉଛି ଯେ ଆମେ ଅତି କମ୍ରେ ଆମର ଯଥା ସମ୍ଭବ ଚେଷ୍ଟା କରିବା ଉଚିତ, କାରଣ ଯଦି ଆମେ ଚେଷ୍ଟା ନ କରିବା, ଭାଗ୍ୟ ମଧ୍ୟ ଆମକୁ ସମର୍ଥନ କରିବ ନାହିଁ। ଯଦି ମାଙ୍କଡ଼ ଶୋଇଥିବା ଗାତରୁ ଗାଜର ଖୋଜିବା ଆରମ୍ଭ କରିଥାନ୍ତା, ତେବେ ସେ ଗାଜର ପାଇଥାନ୍ତା, କିନ୍ତୁ ସେ ଚେଷ୍ଟା କରିନଥିଲା। ଏବଂ ଏହି କାହାଣୀରୁ ଆମେ ପାଇଥିବା ତୃତୀୟ ଶିକ୍ଷା ହେଉଛି ଯେ ଆମେ ସହଜରେ ହାର ମାନିବା ଉଚିତ ନୁହେଁ। ବର୍ତ୍ତମାନ ଆମେ ଜାଣିନାହୁଁ କେଉଁ ବର୍ଷରେ ଆମେ ଆମର କାର୍ଯ୍ୟରେ ସଫଳତା ପାଇବା। ଏହା 2025 ହୋଇପାରେ, ଏହା 2030 ହୋଇପାରେ କିମ୍ବା ଏହା 2032 ମଧ୍ୟ ହୋଇପାରେ। କିନ୍ତୁ ଯେତେବେଳେ ଆମେ ସକାରାତ୍ମକ ଚିନ୍ତାଧାରା ସହିତ ଚେଷ୍ଟା ଜାରି ରଖିବା ଏବଂ ହାର ମାନିବା ନାହିଁ, ସେତେବେଳେ ଆମେ ସଫଳତା ପାଇବା।